17 ଅଧ୍ୟାୟ ମାଥିଉ ତାହାର 17 ଅଧ୍ୟାୟ 20 ପଦ ଦେଖ, 17:20 ଯଦି ଅଛି।
ଯୀଶୁ ସେମାନଙ୍କୁ କହିଲେ, ତୁମମାନଙ୍କ ଅଳ୍ପ ବିଶ୍ୱାସ ସକାଶେ, କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯଦି ଗୋଟିଏ ସୋରିଷ ଦାନା ପରି ତୁମମାନଙ୍କର ବିଶ୍ୱାସ ଥାଏ, ତାହେଲେ ଏଇ ପର୍ବତକୁ ଏଠାରୁ ସେଠାକୁ ଘୁଞ୍ଚିଯା ବୋଲି କହିଲେ ତାହା ଘୁଞ୍ଚିଯିବ। ଆଉ
କହିଲେ, ଶୁଣନ୍ତୁ, ଏଇ ଯୋଉ ଦ୍ୱିତୀୟ କର୍ମ ହେଲା, ଆପଣଙ୍କର କଥାରେ ପାୱାର ଥିବ। ଆପଣ କହିବେ, କାମ ହେବ। ଆପଣଙ୍କର ବାକ୍ୟରେ ପାୱାର ରହିବ, ଆପଣଙ୍କର ଗୀତରେ ପାୱାର ରହିବ, ଆପଣଙ୍କର ପରାମର୍ଶରେ ପାୱାର ରହିବ। ଆପଣ କହିବେ, କହିବେ। ବାଇବଲର ଯେତେ ମହାନ ଲୋକମାନଙ୍କୁ ଦେଖିବେ, ତାଙ୍କର ବିଶ୍ୱାସର ଶକ୍ତି କହିବା ଦ୍ୱାରା ଦେଖାଯାଇଛି। ପୁଅ ପଚାରିଲା, ବାପା, ଛୁରୀ ଅଛି, କାଠ ଅଛି, ନିଆଁ ଅଛି, ମେଣ୍ଢା କାହିଁ? ପ୍ରଭୁ ଯୋଗାଇବେ। ସେ ଯାହା କହିଲେ ତାହା ପାଇଲେ। ଏଲିୟ କହିଲେ ଆହାବଙ୍କୁ, ମତେ ଭୀଷଣ ବର୍ଷାର ଶବ୍ଦ ଶୁଭୁଛି। କିଛି ବର୍ଷା ନଥିଲା। ସେ ଯାହା କହିଲେ ତାହା ହେଲା। ବିଶ୍ୱାସର ବୀର ଲୋକମାନେ ବିଶ୍ୱାସର କଥା କହନ୍ତି ଆଉ ଦେଖନ୍ତି। ପ୍ରଭୁଙ୍କ ଲୋକମାନେ କହିବାକୁ ପଡିବ ଯଦି ବିଶ୍ୱାସ ଭିତରେ ଅଛି। ଆପଣଙ୍କର କଥାରେ ଈଶ୍ୱରଙ୍କ ଶକ୍ତି, ବିଶ୍ୱାସର ଶକ୍ତି ପ୍ରକାଶିତ ହେବ। କିନ୍ତୁ ସୋରିଷ ଦାନା ପରେ ବିଶ୍ୱାସ ଆସିବାର ଅଛି। କେମିତି ଆସିବ ଏବେ କହିବି ନାହିଁ। ଦ୍ୱିତୀୟ ରୂପ, ବିଶ୍ୱାସର ଦ୍ୱିତୀୟ ରୂପ ହେଉଛି ବିଶ୍ୱାସ ଗୋଟିଏ ଜାହାଜ ପରି। 1:19 ପଢନ୍ତୁ, ପ୍ରଥମ ତୀମଥି। ପ୍ରଥମ ତୀମଥି 1:19।
ବିଶ୍ୱାସ ଓ ଶୁଚି ବିବେକ ଧରି ରଖ। ତାହା ପରିତ୍ୟାଗ କରିବାରୁ କେତେକଙ୍କର ବିଶ୍ୱାସ ରୂପ ଜାହାଜ ଭଗ୍ନ ହୋଇଅଛି।
ବିଶ୍ୱାସ ଗୋଟିଏ ଜାହାଜ। ପ୍ରଭୁଙ୍କ ଲୋକମାନେ, ଜାହାଜରେ ଭାରି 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 ସାମଗ୍ରୀକୁ ଏକ ପାରିରୁ ଆର ପାରିକୁ ନିଆଯାଏ। ଆପଣଙ୍କ ଜୀବନରେ ବହୁତ ଓଜନ ଅଛି, ଆପଣ ସମ୍ଭାଳି ପାରୁନାହାନ୍ତି, ବହି ପାରୁନାହାନ୍ତି। ଏସବୁ ଭାର ଏ ଜାହାଜରେ ଥୋଇ ଦିଅନ୍ତୁ। ଏ ଜାହାଜ ସବୁ ବାହିକି ନେଇଯିବ, ଆପଣଙ୍କୁ ମଧ୍ୟ ସେ ନେଇକି ଯିବ। ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ଆମ୍ଭ ନିକଟକୁ ଆସ ଆଉ ଭାର ଧରିକରି ବସିଥିବ। ଏଇଟା କହିଲା ପରି ମତେ ଲାଗେ। ଆମ୍ଭ ନିକଟକୁ ଆସ, ଭାର ଆମ୍ଭକୁ ଦିଅ। ଆମେ ଦେବାର ଶିଖୁନାହୁଁ, ଜାହାଜରେ ଲଦିବାର ଶିଖିବାର ଅଛି। ଜାହାଜ ଥିଲେ ସିନା ଲଦିବେ। ବିଶ୍ୱାସ ଥିବା ଲୋକ ସବୁ ଭାର ପ୍ରଭୁଙ୍କୁ ଦେବାର ଶିଖିଯିବ ସେ। ମୁଁ ବଡ଼ପଣ ପାଇଁ କହୁଛି ବୋଲି ଭାବନ୍ତୁ ନାହିଁ, ଭାବିଲେ ବି କିଛି ଅସୁବିଧା ନାହିଁ। ସତ୍ୟତା ହେଉଛି, 1995ରେ ପ୍ରଭୁଙ୍କୁ ମୁଁ ପାଇଲି, ସବୁ ଭାର ପ୍ରଭୁଙ୍କୁ ଦେବାର ଶିଖିଛି। କେବେ ଚିନ୍ତା ମୁଁ କରେ ନାହିଁ। କାହିଁକି? ଯେଉଁମାନେ ଭାର ପ୍ରଭୁଙ୍କୁ ଦେବାର ଜାଣିଛନ୍ତି, ସେମାନେ ଚିନ୍ତା କରିବେ ନାହିଁ, ବିଲକୁଲ ଚିନ୍ତା କରିବେ ନାହିଁ। କାହିଁକି? ଭାର ତ ଜାହାଜ ବହିକି ନେବ। ଯୋଉ ଜାହାଜ ଆପଣଙ୍କର ଅଛି, ବିଶ୍ୱାସ ଅଛି ତ? ଯଦି ଆପଣ ପ୍ରାର୍ଥନାରେ ବସିକି ସବୁ ଭାର ପ୍ରଭୁଙ୍କୁ ଦେଲା ପରେ, କାନ୍ଦି କାନ୍ଦି ସବୁ ଭାର ପ୍ରଭୁଙ୍କୁ ଦେଲା ପରେ, ଆଉ ଥରେ ଯଦି ପ୍ରାର୍ଥନା ସରିଲା ପରେ ମୁହଁ ଲମ୍ବାଇ ଦେଇକରି ଏକଦମ କାନ୍ଦ କାନ୍ଦଣା ମୁହଁ ହେଇକରି ଆହୁରି ଯଦି କାନ୍ଦି କାନ୍ଦି ଅଛନ୍ତି, ତାହେଲେ ଭାର ସବୁ ଜାହାଜରେ ରଖିଲେ, ଇବା ସେ ଜାହାଜ ନେଇଯିବ କି କୁଆଡ଼େ ବୋଇଲା ପରେ, ଏ ଦିଅ ଦିଅ ଦିଅ, ମୋଟା ଦିଅ ବୋଲି ଆହୁରି ଛଡ଼େଇ ନେଇ ଆସିଲେ। ଆମ ସ୍ତ୍ରୀ ବେଳେ ବେଳେ କହନ୍ତି, ତାଙ୍କୁ ଏତେ ଓଡ଼ିଆ ଆସେ ନାହିଁ, ଏବେ ବି ଟିକେ ଶିଖୁଛନ୍ତି। ଘରେ ଯଦି କିଛି ସମସ୍ୟା ପଡ଼ିଯାଏ, "आप हलचल नहीं हो रहे हैं।" बोला, "अच्छा, हलचल होके दिखाऊं?" बोला, "हलचल, हलचल।" बोला, "बात हलचल हिलाने का नहीं है। अरे, इतना मुसीबत पड़ा है और आपको फर्क नहीं पड़ रहा।" ତ ମୁଁ କହେ, ଜାହାଜ ଭାଙ୍ଗି ନାହିଁ, ଜାହାଜ ଅଛି, ଭଲ ଅଛି। କାହିଁକି? ଯେଉଁ ପ୍ରଭୁଙ୍କ ଲୋକମାନେ ବିବେକ ସମସ୍ତଙ୍କ ସହିତ ଠିକ ରଖିଥିବେ, ତାଙ୍କର तो मैं कहता हूं, टेंशन नहीं लेने का और टेंशन देने का भी नहीं है। Praise the Lord. जब तक जहाज है तो सारा भार कौन उठाएगा जी? तो आप उनको काहे का टेंशन? बाप जिंदा है तो छोटा नवजात शिशु का भी रोता है चिंता करके कि मेरा भविष्य क्या होगा। दूध पीने के लिए रो सकता है वो। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏସବୁ ମୋର ହରକତ ଦେଖି ଆମ ଘର ଲୋକ ବି କହନ୍ତି, "आपका जो कलेजा है ना, डायनासोर का कलेजा है। ଆପଣମାନେ ଯଦି ଭାର ପ୍ରଭୁଙ୍କୁ ଦେବାର ଶିଖିନାହାନ୍ତି, ଜଲ୍ଦି ସୁଗାର ଧରିବ। ଲୁଣ ଖାଏ ହାଣ୍ଡି, ହଁ, ଖାଇଦଉଛି। ପିଲାମାନଙ୍କୁ ବହୁତ ଚିନ୍ତା ଅଛି। ମୁଁ କାଲିକି ଚିନ୍ତା ଦୂର ହେବା ଟାବଲେଟ ଦେବି। ଦିନକୁ ତିନି ବେଳା ଖାଇବେ, ଖାଲି ପେଟରେ ଖାଇବେ, ଜଲ୍ଦି ଠିକ ହେଇଯିବ। 3 ମାସ ଖାଇଲେ ଠିକ ହେଇଯିବ। ହଁ, ମୁଁ ସେଟା ଖାଇକି ଏକା ଅଛି। ଜାହାଜର କାମ ହଉଛି, ଯେତେ ଆମର ଭାର ଆମେ ନିଜେ ଏଠାରୁ ନେଇକି ଯାଇପାରିବା ନାହିଁ, ଜାହାଜରେ ଥୋଇଦେବା। ସ୍ତ୍ରୀର ଚିନ୍ତା, ପରିବାରର ଚିନ୍ତା, ପଇସା ପତ୍ରର ଚିନ୍ତା, ଘର ଦ୍ୱାରର ଚିନ୍ତା, ମା ବାପାର ଚିନ୍ତା, ଭାଇ ଭଉଣୀର ଚିନ୍ତା। Praise the Lord. ଲୋକେ ଭାବୁଥିବେ ଯେ ତୁଲିମା ବଡ଼ ଲୋକ ତ ବଡ଼ ବଡ଼ କଥା କହିବ। କି ବଡ଼ ଲୋକ ଆଜ୍ଞା? ମୋ ମୁହଁରେ ମୁଁ ଆତ୍ମ ବଢ଼ିବା ପାଇଁ କହୁନାହିଁ, ଆପଣମାନେ ବି ଏ ଜାହାଜରେ ଚାଲିବା ଶିଖନ୍ତୁ ବୋଲି ମୁଁ କହୁଛି। ତାହେଲେ ଆପଣଙ୍କୁ ନିରାଶ ଆସିବ ନାହିଁ, ଚିନ୍ତା ଆସିବ ନାହିଁ, କାହିଁକି ସବୁ ଭାର ବିଶ୍ୱାସର ଜାହାଜ ବୋହି ନେବ। ଏ ଜାହାଜକୁ ଭୁସି ଭୁସି କରି, ହାଣି ହାଣି କରି କଣା କରି ପକେଇଥିଲେ ହେବ କି? ତାର ସାଙ୍ଗରେ ଝଗଡ଼ା, ତାର ସାଙ୍ଗରେ ଅଶାନ୍ତି। ବିବେକ ଶୁଚି ନଥିଲେ ଜାହାଜ ଭାଙ୍ଗିଯାଏ। ବିବେକ ଯଦି ଆଘାତ କରୁଥିବ, ଏ ଜାହାଜ କାମ ଦେବ ନାହିଁ। ସମସ୍ତେ ପ୍ରାୟ ଜାଣିଥିବେ ଟାଇଟାନିକ ଜାହାଜ କଥା। ତାକୁ ସିଗ୍ନାଲ ମିଳିଲା, ସେପଟେ ଯାଉ ନାହିଁ, ଶୁଣିଲା ନାହିଁ, ଭାଙ୍ଗିଗଲା। ସାବଧାନ, ଏ ଜାହାଜକୁ ରକ୍ଷା କରନ୍ତୁ। ଏ ଜାହାଜର ବିଶେଷତା, ସବୁ ଭାର ସେ ନେଇଯିବ। କେହି କେହି ବାହା ହେଲେ ମୁଇଁ ପୋଷି ପାରିବି ନାହିଁ ବୋଲି ବାହା ହେଉନାହାନ୍ତି। କେହି କେହି ଆହୁରି ଅନେକ ଚିନ୍ତାରେ ଏତେ ଦବି ଯାଇଛନ୍ତି ଯେ ନିଦ ବଟିକା ଖାଇଲେ ମଧ୍ୟ ନିଦ ହଉନାହିଁ। ଆଉ କେତେ ଲୋକ ଯେ ନିଦ ନ ଆସୁ ବୋଲି ରାତିରେ ଚା ପିଇକି ଶୋଇବାକୁ ପଡୁଛି। ମୋର କେତେଟା ସାଙ୍ଗ ପାଷ୍ଟର ମାନେ ଅଛନ୍ତି, ବଡ଼ ବଡ଼ ଜାହାଜ ଅଛି ତ ଟେନସନ ନାହିଁ, ହାତରେ ନଥିବ, ବ୍ୟାଙ୍କରେ ନଥିବ, କିନ୍ତୁ ବିଶ୍ୱାସ ଜାହାଜ ବଡ଼ଟା ଗୋଟେ ଅଛି। ସବୁ ଭାର ଆପଣଙ୍କର ପ୍ରଭୁ ବହନ କରିବେ ଯଦି ଆପଣଙ୍କର ବିଶ୍ୱାସକୁ ଜାହାଜ ପରି ବନାଇବେ। ସବୁ ଭାର ସେ ବହନ କରିବ। ବିଶ୍ୱାସରେ ଏତେ ଶକ୍ତି ଅଛି ଆଜ୍ଞା, ଆପଣଙ୍କର ସବୁ ଭାର ବିଶ୍ୱାସ ବୋହିକି ନେବ। କିନ୍ତୁ ଏ ବିଶ୍ୱାସ ଥିବାର ଅଛି। ଏଟା କେମିତି ଆସିବ ମୁଁ ପରେ କହିବି। ବିଶ୍ୱାସର ତୃତୀୟ ରୂପ, ବିଶ୍ୱାସ ଗୋଟିଏ ଢାଲ ପରି। ଏଫିସୀୟ 6:16 ପଢନ୍ତୁ।
ଏଥି ସଙ୍ଗେ ସଙ୍ଗେ ଯଦ୍ୱାରା ପାପାତ୍ମାର ଅଗ୍ନିବାଣ ସବୁ ନିର୍ବାଣ କରିବା
ପାପାତ୍ମାର ଅଗ୍ନି ବାଣ ନିର୍ବାଣ କରିବାକୁ ସମର୍ଥ ହୁଅ।
ଏହି ବିଶ୍ୱାସ ରୂପ ଢାଲ ଧର।
ବିଶ୍ୱାସ ରୂପ ଢାଲକୁ ଧର। ପାପାତ୍ମା ତାର ଅଗ୍ନି ବାଣ ମାରିବ, ସେ ମାରିବାଟା ବନ୍ଦ କରିବ ନାହିଁ। ଓଡ଼ିଆରେ ଅଗ୍ନି ବାଣ ବୋଲି ଲେଖାଗଲା, ଇଂଲିଶରେ ଫାଇରି ଡାର୍ଟସ, ଅଗ୍ନିର ତୀର, ବାଣ ନାହିଁ, ତୀର। ଆଚ୍ଛା, ଶୟତାନ ପାଖରେ ତୀର ଅଛି, କିନ୍ତୁ ଧନୁ ନାହିଁ ଆଜ୍ଞା। ଧନୁ ସେ ତ ଚୋରଟା ନା, ସେ କାଠାରୁ ହେଲେ ଧନୁ ସେ ନେବ ଆଉ ମାରିବ। ଅଗ୍ନିର ତୀର ଅଛି। ପୂର୍ବ ଦିନ ମାନଙ୍କରେ ରାଜା ମହାରାଜା ମାନଙ୍କର ସମୟରେ ଶତ୍ରୁମାନେ ଦୂରରୁ ତୀରରେ ନିଆଁ, କିରୋସିନ, ମଶାଲ ଲଗେଇକି ଦୂରରୁ ମାରୁଥିଲେ। ଚାଳ ଘର ମାନଙ୍କରେ ତୀର ପଡୁଥିଲା, ଘର ଜଳି ଯାଉଥିଲା। ଶୟତାନ ଦୂରରୁ ତୀର ମାରିବ, ଧନୁ ସେ କୁଆଡୁ ଆଣିବ? ପଢନ୍ତୁ ଯିରିମିୟ ପୁସ୍ତକ ତାହାର 9 ଅଧ୍ୟାୟ, ଯିରିମିୟ ତାହାର 9 ଅଧ୍ୟାୟ 3 ପଦ।
ପୁଣି ସେମାନେ ଅସତ୍ୟତା ନିମନ୍ତେ ଆପଣା ଆପଣା ଜିହ୍ୱାରୂପ ଧନୁକୁ ବକ୍ର କରନ୍ତି, ଆଉ ସେମାନେ ଦେଶରେ ବଳିଷ୍ଠ ହୋଇଅଛନ୍ତି, ମାତ୍ର ସତ୍ୟତା ପକ୍ଷରେ ନୁହେଁ, କାରଣ ସେମାନେ ଦୁଷ୍ଟତା ଉପରେ ଦୁଷ୍ଟତା କରିବା ପାଇଁ ଅଗ୍ରସର ହୁଅନ୍ତି। ସେମାନେ ଆମ୍ଭମାନଙ୍କୁ ଜାଣନ୍ତି ନାହିଁ, ଏହା ସଦାପ୍ରଭୁ କହନ୍ତି।
ସେମାନେ ଆପଣା ଆପଣା ଜିହ୍ବାକୁ ଧନୁ ପରି। ଯଦି ଶୟତାନ କୌଣସି ତୀର ମାରିବ, କାହାର ପାଟି ଦେଇ ମାରିବ, କାହାର କଥା ଦେଇକି ମାରିବ, ତାକୁ ଧନୁ ଦରକାର। ଆଉ ଏ ତୀର ଯଦି ବାଜିଗଲା, ନିଆଁ ଲାଗିଯିବ। ବେଳେ ବେଳେ କାହାର ଗୋଟେ ଫୋନ ଆସିବ, ଘରେ ସ୍ୱାମୀ ସ୍ତ୍ରୀ ଭିତରେ ନିଆଁ ଲଗେଇଦେବ ସେ। କାହିଁକି ତୀର ପାଖରୁ ମାରନ୍ତି ନାହିଁ, ଦୂରରୁ ମାରନ୍ତି, ଆଉ ଖଣ୍ଡା ପାଖରୁ ମାରନ୍ତି। ଏଫିସୀୟ 6 ଅଧ୍ୟାୟରେ ସାତ ଗୋଟି ଅସ୍ତ୍ର ଅଛି। ଗୋଟିଏ ହେଲା ସତ୍ୟ ରୂପ କଟିବନ୍ଧନୀ, 6ର 13 ପଦରୁ ଯଦି ପଢିବେ, ସତ୍ୟର କଟିବନ୍ଧନୀ। ଦ୍ୱିତୀୟଟି ହେଲା ଧାର୍ମିକତାର ଉରସ୍ତ୍ରାଣ, ତୃତୀୟଟି ହେଲା ସୁସମାଚାରର ପାଦୁକା, ଚତୁର୍ଥଟି ହେଲା ପରିତ୍ରାଣ ରୂପକ ଶିରସ୍ତ୍ରାଣ, ପଞ୍ଚମଟି ହେଲା ବିଶ୍ୱାସର ଢାଲ, ଷଷ୍ଠଟି ହେଲା ଆତ୍ମାଙ୍କର ଖଡ଼ଗ ରୂପକ ବାକ୍ୟ, ସପ୍ତମଟି ହେଲା ପ୍ରାର୍ଥନା। 13ରୁ 18 ଭିତରେ ସାତଟି ଅସ୍ତ୍ର ଅଛି। ପାଞ୍ଚଟି ଅସ୍ତ୍ର ଆମ ସୁରକ୍ଷା ପାଇଁ, ଦୁଇଟି ଅସ୍ତ୍ର ଆକ୍ରମଣ ପାଇଁ। କେବଳ ଖଡ଼ଗ ଦ୍ୱାରା ଆକ୍ରମଣ ହେବ ଆଉ ପ୍ରାର୍ଥନା ଦ୍ୱାରା ଆକ୍ରମଣ ହେବ। ବାକି ସବୁ ଅସ୍ତ୍ର ନିଜର ସୁରକ୍ଷା ପାଇଁ। ଢାଲ ସୁରକ୍ଷା ପାଇଁ। ଶୟତାନ ବାଣ ମାରିଲା ବେଳକୁ ଢାଲ ନ ଧରିଥିବା ଲୋକକୁ ସେ ନିଆଁ ଲଗେଇଦେବ। ଏଣୁକରି ଅନେକ ଘରେ ଆଜି ଶୟତାନର ଶିକାର ହୋଇକି ଲୋକମାନେ ମରୁଛନ୍ତି। ଏଇ ଢାଲ କଣ ଅଟେ? ବିଶ୍ୱାସ। ଶୟତାନ ମାରିବା ବନ୍ଦ କରିବ ନାହିଁ। ଶୟତାନ ମାରିବ, ପାଳକ ମାନଙ୍କୁ ମାରିବ, ବକ୍ତା ମାନଙ୍କୁ ମାରିବ, ଡାଇରେକ୍ଟର ମାନଙ୍କୁ ମାରିବ, ବିଶ୍ୱାସୀ ମାନଙ୍କୁ ମାରିବ। ପାଉଲ କହୁନାହାନ୍ତି ଏଇଟା ଅଣବିଶ୍ୱାସୀ ମାନଙ୍କୁ ମାରିବ ବୋଲି, ସେ ବିଶ୍ୱାସୀ ମାନଙ୍କୁ କହୁଛନ୍ତି। ଆପଣଙ୍କ ଘର ବିରୁଦ୍ଧରେ ସେ ଦୂରରୁ ଗୋଟେ ଗୋଟେ ତୀର ମାରୁଥିବ। ସାବଧାନ, ବିଶ୍ୱାସର ଢାଲ ଧରିଥିବାକୁ ପଡ଼ିବ। ଯେତେବେଳେ ତୀର ବାଜିଲା, ଢାଲ ଯଦି ବ୍ୟବହାର କରିବା ଜାଣିଗଲେ, ତୀର ଢାଲରେ ବାଜିବ, ଆପଣ ରକ୍ଷା ପାଇଯିବେ। ବିଶ୍ୱାସ ଯଦି ଦୃଢ଼ ଅଛି, ବିଶ୍ୱାସ ରୋଗୀକୁ ରକ୍ଷା କରିବ। ବିଶ୍ୱାସ, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଛି ବୋଲି ଯୀଶୁ କହିଲେ। ତା ମାନେ ବିଶ୍ୱାସ ରକ୍ଷା କରେ। Praise the Lord. ଯେତେ ତୀର ସେ ମାରିବ ମାରିବ, ବିଶ୍ୱାସ ରକ୍ଷା କରେ। ହେଲେ ବିଶ୍ୱାସ ଢାଲ କେମିତି ଆଣିବା, ଏଇଟା କହିବି, ମୁଁ ନିଶ୍ଚୟ କହିବି, କିନ୍ତୁ ଏବେ ନାହିଁ। ଚତୁର୍ଥ ବିଶ୍ୱାସର ରୂପ ହେଉଛି, ବିଶ୍ୱାସ ଗୋଟିଏ ଯୁଦ୍ଧ ଅଟେ। ପ୍ରଥମ ତୀମଥି 6ର 12 ପଢନ୍ତୁ। ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର। ବିଶ୍ୱାସ ଗୋଟେ ଯୁଦ୍ଧ। ହେଲେ ଏ ଯୁଦ୍ଧ କରିବା ପାଇଁ ବୋଲେ ଟିକେ ମସଲ୍ସ ଥିବାର ଅଛି। ଯାହା ସହିତ ଯୁଦ୍ଧ ହବ, ସିଏ ବଡ ଭୟଙ୍କର ଯୋଦ୍ଧାଟା। ପାଉଲ କହିଲେ, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଛି। ଯୁଦ୍ଧ କରିବା ପାଇଁ ବିଶ୍ୱାସର ବଳ ଥିବାକୁ ପଡ଼ିବ। ଗୋଟେ ଯୋଦ୍ଧାର ବଳ ହେଉଛି ତାହାର ଯୁଦ୍ଧର ବିଜୟର ସୂତ୍ର। ଏଣୁ ରୋମୀୟ 15ର 1ରେ କୁହାଗଲା, ବିଶ୍ୱାସରେ ବଳବାନ ଯେ ଆମ୍ଭେମାନେ। ପଢନ୍ତୁ।
ବିଶ୍ୱାସରେ ବଳବାନ ଯେ ଆମ୍ଭେ।
ବାସ୍, ବିଶ୍ୱାସର ବଳରେ ଆମେ କେତେ ବଳବାନ ଅଛୁ। ଆସୁ ଆଜ୍ଞା ଯେତେ ବଡ଼ ଯୁଦ୍ଧ, ବଳବାନ ହେବାକୁ ପଡ଼ିବ। କେହି କେହି ବାହାରେ ବଳବାନ ଦେଖାଯାଆନ୍ତି, କିନ୍ତୁ ବଳବାନ ନଥାନ୍ତି। କିନ୍ତୁ କେହି କେହି ବାହାରେ ବଳବାନ ଦେଖାଯାଆନ୍ତି ନାହିଁ। ଉଦାହରଣ ସ୍ୱରୂପ ଦାଉଦ, ଗୋଲିଆତ ସାମ୍ନାରେ ସେ ଦେଖାଗଲା ବାଳକ ପରି, କିନ୍ତୁ ଦାଉଦ ସାମ୍ନାରେ ଗୋଲିଆତ କାହା ପରି ଥିଲା ଜାଣିଛନ୍ତି? ଶୁଣନ୍ତୁ, ଦାଉଦ ସାମ୍ନାରେ ଗୋଲିଆତ ଗୋଟିଏ ବୀର ତୁଲ୍ୟ ନଥିଲା। ସାଉଲ କହୁଛି, ସେ ମଲ୍ଲ ଯୋଦ୍ଧା, ଯୌବନ କାଳବଧି ସେ ମଲ୍ଲ ଯୋଦ୍ଧା, ତୁମେ ତ ବାଳକ। ଦାଉଦ ପାଇଁ ସେ କଣ ଥିଲା ଜାଣିଛନ୍ତି? ଚଢେଇ। ଚଢେଇ ଆଜ୍ଞା, ଛାଟଣୀରେ କାହାକୁ ମାରନ୍ତି? ଚଢେଇକୁ। ଏ ଚଢେଇକୁ ମାରିଲା ପରି ପଳେଇଛି ଏ ପଡ଼ିଆକୁ। ତୁମର ପାଇଁ କ୍ୟାନ୍ସର ରୋଗ ହେଇପାରେ, ତୁମର ପାଇଁ କରୋନା ମୃତ୍ୟୁ ଆଣିବା ରୋଗ ହେଇପାରେ, ତୁମର ପାଇଁ ଆହୁରି ଫିନାନ୍ସିଆଲ ଅଭାବ ବଡ଼ ସମସ୍ୟା ହେଇପାରେ। ବିଶ୍ୱାସର ବଳବାନ ଲୋକମାନଙ୍କ ପାଇଁ ହାତରେ ଟଙ୍କା ନଥିଲେ ମଧ୍ୟ, ଘର ଭଲଟା ନଥିଲେ ମଧ୍ୟ, ଗାଡ଼ି ଭଲଟା ନଥିଲେ ମଧ୍ୟ, ତାଙ୍କ ପାଇଁ ସବୁ ସମସ୍ୟା ଗୋଟେ ଚଢ଼େଇ ପରି ଗୋଟେ ଛାଟନୀରେ ମାରିଦେବେ ତାଙ୍କେ। ପ୍ରଭୁଙ୍କ ଲୋକମାନେ, ଏଣୁକରି ବିଶ୍ୱାସର ଯୁଦ୍ଧରେ ଯୁଦ୍ଧ କରି ଜୟ ପାଇବା ପାଇଁ ହେଲେ ବିଶ୍ୱାସର ବଳ ଦରକାର। ଏହା ହେଉଛି ବିଶ୍ୱାସର ରୂପ। ଯୁଦ୍ଧ ଅଟେ ବିଶ୍ୱାସ। ଏଣୁ ବିଶ୍ୱାସର ମସଲ୍ସ ଦରକାର। ମୁଁ କହିବି ପରବର୍ତ୍ତୀ ସମୟମାନଙ୍କରେ କେମିତି ଆମର ବିଶ୍ୱାସର ବଳ ବଢିବ। ବିଶ୍ୱାସର ଶେଷ ରୂପ ହେଉଛି, ବିଶ୍ୱାସ ଗୋଟିଏ ଭିତ୍ତିମୂଳ ତୁଲ୍ୟ। ଯିହୁଦା ତାର 20 ପଦ ପଢନ୍ତୁ। ପବିତ୍ର, ଅତି ପବିତ୍ର ବିଶ୍ୱାସ ଉପରେ ଗୃହ ନିର୍ମାଣ ପାଇଁ ଭିତ୍ତିମୂଳ ଦରକାର। ଆଉ ବିଶ୍ୱାସ ହେଉଛି ଗୋଟେ ଭିତ୍ତିମୂଳ। ଯେଉଁ ଘର ଯେତେ ଷ୍ଟ୍ରଙ୍ଗ ମୂଳଦୁଆ ପଡ଼ିଥିବ, ସେ ଘର ସେତେ ଝଡ଼, ତୋଫାନ, ଭୂମିକମ୍ପକୁ ସେ ସହ୍ୟ କରିକି ସେ ତିଷ୍ଠି ପାରିବ। ପ୍ରମୁଖ ଲୋକମାନେ, ଭେଣ୍ଡିଆ ମାନଙ୍କୁ ମୁଁ କହିବି, ଘର ବନେଇବା ପାଇଁ ଚାହୁଁଛ, ବାହା ହେଇକି ସଂସାର ଘର ଫାଉଣ୍ଡେସନ ଠିକ କର ଆଗ। ରୂପ ଦେଖି, ଧନ ଦେଖି ବାହା ହୁଅ ନାହିଁ, ବିଶ୍ୱାସକୁ ଦେଖ। ଜଣେ ଯଦି ଭଲ ବିଶ୍ୱାସୀ ହେଇଥିବ ଆଉ ତୁମେ ଯଦି ଭଲ ବିଶ୍ୱାସୀ ହେଇଥିବ, ତୁମ ପରିବାର ବିଶ୍ୱାସ ଉପରେ ଗଢ଼ାଯିବ। ନହେଲେ ଅସମାନ ଜୁଆଳି ଯଦି ହେଇଗଲା, ବଳଦ ସହିତ ଯଦି ଘୁଷୁରୀକୁ ଯୋଚି ଦେଲେ ଚାଷ ହବ ନାହିଁ। ସେ ପାହାନ୍ତିଆରେ ବାହାରିବ ଘୁଷୁରୀ, ଆଉ ବଳଦ ତାକୁ ଅଡ଼େଇକି ନେବାକୁ ପଡ଼ିବ। ଆଜିକାଲି ସେମିତି ଜୁଆଳିରେ ଜୋଚାଇଛନ୍ତି। ଆଜ୍ଞା, ମୁଁ ଆଗରେ ଭଲ ଥିଲି ଆଜ୍ଞା, ଯେବେଠୁ ଆଗକୁ ବାହା ହେଲି ମୋର ସବୁ ସରିଗଲା ବୋଲୁଛନ୍ତି। କାହିଁକି? ଘର ତିଆରି କରିବା ଆଗରୁ ଫାଉଣ୍ଡେସନ ଠିକ କରିନାହାନ୍ତି। ପ୍ରଭୁଙ୍କ ଲୋକମାନେ, ଯଦି ଯାହାର ଘର ବହୁତ ଦିନ ହେଲା ତିଷ୍ଠିକି ଅଛି, ସେ ଦୁନିଆର ଘର ହେଲେ ତାର ମୂଳ କାରଣ ତାର ଭିତ୍ତିମୂଳ ଭଲ ଅଛି। ଆପଣଙ୍କର ଯଦି ଭିତ୍ତିମୂଳ ହେଉଛି ବିଶ୍ୱାସ, ବିଶ୍ୱାସ ଯଦି ପବିତ୍ର ବିଶ୍ୱାସ ନାହିଁ, ତାହେଲେ ଆପଣଙ୍କ ଜୀବନର ଘର ବେଶୀ ଦିନ ତିଷ୍ଠିବ ନାହିଁ।